ଆଇଏମଡି ଜିଏଫଏସ୍ ମଡେଲ କହିଲା 28 ତାରିଖ ସକାଳେ ଓଡ଼ିଶାରେ ହୋଇପାରେ ଲ୍ୟାଣ୍ଡଫଲ୍। ଏପଟେ ଭାରତୀୟ ପାଣିପାଗ ବିଭାଗର ଆକଳନ, ଆଗାମୀ 24 ଘଣ୍ଟାରେ ଲଘୁଚାପ, 22ରେ ଅବପାତ ଆଶଙ୍କା। ପରବର୍ତ୍ତୀ 48 ଘଣ୍ଟାରେ ନେଇପାରେ ବାତ୍ୟାର ରୂପ। ସାତ ଜିଲ୍ଲାକୁ ଆଲର୍ଟ କରିଲେ ସରକାର। 24 ବର୍ଷ ପରେ କଂଗ୍ରେସ ପାଇଲା ଅଣଗାନ୍ଧୀ ସଭାପତି। ଶଶି ଥରୁରଙ୍କୁ ହରାଇ ମଲ୍ଲିକାର୍ଜୁନ ଖଡ଼ଗେ ହେଲେ ନୂଆ ମୁଖିଆ। ଆଗରେ ବଡ଼ ଆହ୍ୱାନ, ସଙ୍କଟ ସମୟରେ କଂଗ୍ରେସକୁ କେମିତି କରିବେ ଉଦ୍ଧାର? ଗାନ୍ଧୀ ପରିବାର ଇସାରାରେ ଦଳ ଚଳାଇବେ ନା ସ୍ୱାଧୀନ ଭାବରେ ନେବେ ନିଷ୍ପତ୍ତି, ଉଠିଲା ପ୍ରଶ୍ନ। ବିଜେଡିରୁ ବହିଷ୍କାର ହେଲେ ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ। ଦଳ ବିରୋଧୀ କାର୍ଯ୍ୟ ପାଇଁ ବହିଷ୍କୃତ। ସେପଟେ ସକାଳେ ମନ୍ଦିର, ସନ୍ଧ୍ୟାରେ ମସଜିଦ୍ ଯାଇ ମାରାଥନ ପ୍ରଚାର କଲେ ରାଜେନ୍ଦ୍ର। ପ୍ରତି ପଞ୍ଚାୟତରେ ବିଷ୍ଣୁଙ୍କ ଶ୍ରଦ୍ଧାଞ୍ଜଳି ଦିବସ ପାଳନ କରି ଅନୁକମ୍ପା ଭୋଟ ହାତେଇବାକୁ ବିଜେପିର ପ୍ରୟାସ। ନେତାଙ୍କୁ ମାନୁନାହାନ୍ତି ବାବୁ। କେନ୍ଦ୍ରର ଚିଠି ପରେ ତତ୍ପରତା ଦେଖାଇଲେ ରାଜ୍ୟ ସରକାର। ସଂସଦୀୟ ବ୍ୟାପାର ବିଭାଗ ପକ୍ଷରୁ ସମସ୍ତ ସଚିବଙ୍କ ସମେତ କମିଶନର ଓ ଜିଲ୍ଲାପାଳଙ୍କୁ ଚିଠି। 15 ଦିନ ଭିତରେ ଜନପ୍ରତିନିଧିଙ୍କ ପ୍ରଶ୍ନର ଉତ୍ତର ରଖିବାକୁ ନିର୍ଦ୍ଦେଶ। କଟକ ବାରବାଟୀ ବିଧାୟକ ମହମ୍ମଦ ମୁକିମଙ୍କୁ ସାମୟିକ ଆଶ୍ୱସ୍ତି। ଭିଜିଲାନ୍ସ କୋର୍ଟଙ୍କ ଦଣ୍ଡାଦେଶ ଉପରେ ରହିତାଦେଶ ଜାରି କଲେ ହାଇକୋର୍ଟ। ବଜାୟ ରହିଲା ବିଧାୟକ ପଦ। ଆସନ୍ତା ଫେବୃଆରୀ 22ରେ ପରବର୍ତ୍ତୀ ଶୁଣାଣି। ଶ୍ରୀକ୍ଷେତ୍ରରେ ମହାପ୍ରସାଦ ହେଉଛି ମହଙ୍ଗା। 150 ଟଙ୍କା ଦେଇ କିଣିଲେ ବି ପୁରୁନି ପେଟ। ଆନନ୍ଦ ବଜାରରେ ତିନିଗୁଣା ଦରରେ ବିକ୍ରି ହେଉଛି ଅବଢ଼ା। ଚଢ଼ା ଦର ଯୋଗୁଁ ମନଦୁଃଖରେ ଘରକୁ ଫେରୁଛନ୍ତି ଭକ୍ତ। କନକ ନ୍ୟୁଜ୍ର ଅଭିଯାନ ବାଣ ନୁହେଁ ହସ ଫୁଟାଇବା। ଦୁଃଖରେ ବିତୁଛି ଭୁବନେଶ୍ୱର ଝରଣା ବସ୍ତିର ବାସିନ୍ଦା କିଶୋରଙ୍କ ଜୀବନ। ରୋଜଗାର କମ୍, ପରିବାର ଚଳାଇବା ନେଇ ଚିନ୍ତାରେ ବିତୁଛି ଦିନ।